When you feel it's hopeless, when you think that you lost, oh, I will take your hand and we'll rise up from the dust. Oh, here we go, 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 let us heal and grow. You won't be.
Hello guys, welcome to back our channel. ଆଜି ଆପଣଙ୍କୁ ଗୋଟେ ଭଲ ଜାଗା ଦେଖାଇବା ପାଇଁ ବାହାରିଲୁ, ଯେଉଁଟାକି ଢେଙ୍କାନାଳର ପ୍ରସିଦ୍ଧ ସପ୍ତଶଯ୍ୟା। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆପଣ ଆମ ସହ ଲାଷ୍ଟ ଯାଏଁ ଯୋଡ଼ି ହେଇକି
ଯିବା ରାମ ସୀତା ଲକ୍ଷ୍ମଣଙ୍କ ମନ୍ଦିର। କୋଉଠି? ଏଇଠି ଧୋଇ ହବୁ।
ଆପଣଙ୍କୁ ତାଳଚେର ସ୍କଟଲ୍ୟାଣ୍ଡପୁର ପ୍ୟାଲେସର ଭିଡ଼ିଓ I ବଟମରେ ଦେଇଦେଉଛି। ଚାଲନ୍ତୁ ଉପରକୁ ଯାଇକି ମନ୍ଦିର ଦର୍ଶନ କରିବା। ଟୋଟାଲି ଭିଉ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି।
ଓଡ଼ିଶାର ପ୍ରସିଦ୍ଧ ସପ୍ତଶଯ୍ୟା ମନ୍ଦିର, ରାମ ସୀତା ଲକ୍ଷ୍ମଣଙ୍କର ମନ୍ଦିର।
କୁହନ୍ତି ଶ୍ରୀ ରାମଚନ୍ଦ୍ର ଏଠି 7 ରାତି ବିତାଇଥିଲେ।
ଦେଖନ୍ତୁ ମନ୍ଦିର ସାଇଡ଼ର କିଛି ଦୃଶ୍ୟ। ଦେଖନ୍ତୁ, ରାମ, ସୀତା, ଲକ୍ଷ୍ମଣଙ୍କର ମୂର୍ତ୍ତି ଅଛି ସେଠି।
କୋଉଠୁ ବା ସବୁ ଆଇଥିଲ?
ଆମେ ଆସିଛୁ ଅନୁଗୁଳର।
ଏତେ ବାଟ?
ହୁଁ।
ଚାଲନ୍ତୁ, ମନ୍ଦିର ଚାରିପଟେ ଟିକେ ବୁଲିକି ଆସିବା। ଏଠି ରାମନବମୀରେ ସପ୍ତଶଯ୍ୟାରେ ବହୁତ ବଡ଼ ଯାତ୍ରା ହୁଏ, ସାୟଦ ମାର୍ଚ୍ଚ ଏପ୍ରିଲ ମାସରେ। ମନ୍ଦିର ଉପରୁ ତଳକୁ ଏମିତି କିଛି ଭିଉ।
ଚାଲନ୍ତୁ ଯିବା ଆମେ ସପ୍ତଶଯ୍ୟାର ୱାଟରଫଲ୍ ଦେଖିବା ପାଇଁ।
ଏଇଟା ଟୋଟାଲ ପାହାଡ଼ ଜଙ୍ଗଲ ଏରିଆଟା। ଦେଖନ୍ତୁ, ପୁରା ପାହାଡ଼ରେ ଏମିତି ଛୋଟ ଛୋଟ ଝରଣା ଯାଇଛି। ଏଇଟା ସପ୍ତଶଯ୍ୟାର ମୋର ସେକେଣ୍ଡ ଟ୍ରିପ୍। ମୁଁ ଆଗରୁ ଆଉ ଥରେ ବି ଆସିଥିଲି। ଉପରେ ବିଷ୍ଣୁ ବାବାଙ୍କର ମଠ ଅଛି, ସେ ସେଠି ସାଧନା ବି କରନ୍ତି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗେଟ୍ ଲାଗିଛି। ଏଇଟା ବୋଧେ ବହୁତ ପୁରୁଣା ଗେଟ୍ ହେଇଥିବ। ଦେଖନ୍ତୁ, ଉପରେ ଗୋଟେ କାଳୀ ମନ୍ଦିର ବି ଅଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଠି ମା କାଳୀଙ୍କର ମୂର୍ତ୍ତି ବି ଅଛି। ଉପରେ ଗୋଟେ ଝରଣା ଅଛି। ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗରେ ଝରଣାଟିକୁ ଦେଖେଇବି। ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।